ନିଆଁ ଲଗାଇଲା ସନାତନ ଧର୍ମକୁ ନେଇ ଉଦୟନିଧି ଷ୍ଟାଲିନଙ୍କର ବିବାଦୀୟ ବୟାନ। ଦେଶବ୍ୟାପୀ ବିରୋଧ ଓ ପ୍ରତିବାଦ। ଇଣ୍ଡିଆ ମେଣ୍ଟକୁ ଟାର୍ଗେଟ କଲା ବିଜେପି। ସନାତନ ଧର୍ମକୁ ଶେଷ କରିବା ପାଇଁ ଉଦ୍ୟମ ହେଉଛି କହିଲେ ଅମିତ ଶାହା। ଷ୍ଟାଲିନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ଧର୍ମଗୁରୁ। ନବୀନ ନିବାସରେ ନେତାଙ୍କ ମେଳି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିଲ୍ଲା ପର୍ଯ୍ୟବେକ୍ଷକ ଓ ବରିଷ୍ଠ ନେତା ଉପସ୍ଥିତ। 2024 ପାଇଁ ବିଜେପିର ବଡ଼ ରଣନୀତି। ସରକାରଙ୍କ ବିରୋଧରେ 108 ପ୍ରସଙ୍ଗର ଚାର୍ଜସିଟ୍ ପ୍ରସ୍ତୁତ କଲା ଦଳ। ଜୟନାରାୟଣ କହିଲେ, ସରକାରଙ୍କର ବିଫଳତା ଓ ସଚିବଙ୍କର ସଭା ଭଳି ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ ବିଜେପି। ବିଜେଡି କହିଲା, ନିର୍ବାଚନୀ ବର୍ଷରେ ଏପରି ଅଭିଯୋଗ ଆଣନ୍ତି ବିରୋଧୀ। କ୍ୟାମ୍ପସରୁ ନେତା ଉଭାନ। କଲେଜ ନିର୍ବାଚନ ପାଇଁ ଉଠିଲା ଦାବି। ଛାତ୍ର କଂଗ୍ରେସର ଅଭିଯୋଗ, ନେତା ଶୂନ୍ୟ କରିବା ପାଇଁ ହୋଇଛି ଯୋଜନା। ଛାତ୍ର ବିଜେଡି ହାତରେ କଲେଜକୁ ଟେକି ଦେବା ପାଇଁ ଉଦ୍ୟମ। ଛାତ୍ର ସଂସଦ ନିର୍ବାଚନ ପାଇଁ ଏବିଭିପି ମଧ୍ୟ ଉଠାଇଲା ଦାବି। ମହିଳାଙ୍କୁ ନାଲି ଆଖି ଦେଖାଇବା ମାମଲା। ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କର ବୟାନ। କହିଲେ, କରିନାହାନ୍ତି କୌଣସି ମହିଳାଙ୍କୁ ଅସମ୍ମାନ। ଅଭିଯୋଗ ପାଇଁ ଆସିଥିବା ମହିଳାଙ୍କ ସହିତ କଥା କଟାକଟିର ଭିଡିଓ ହୋଇଥିଲା ଭାଇରାଲ। ଟେଟେ ଓ ଟୁକୁନିଙ୍କର ଟ୍ୱିଟ୍ ୱାର୍। 5ଟିଙ୍କ ଗସ୍ତକୁ ନେଇ ପରିବହନ ମନ୍ତ୍ରୀଙ୍କର ଟ୍ୱିଟ୍ ଉପରେ ଜବାବ ରଖିଲେ ବିଜେପି ବିଧାୟିକା କୁସୁମ ଟେଟେ। ପଚାରିଲେ, ଲୋକଙ୍କ ସମସ୍ୟା ବୁଝିବା ପାଇଁ କେତେ ଥର ହେଲିକପ୍ଟରରେ ଗସ୍ତ କରିଛନ୍ତି ମନ୍ତ୍ରୀ? ରାଜ୍ୟର ସବୁଠୁ ଅଧିକ ଲୋକପ୍ରିୟ ଖବରକାଗଜ ସମ୍ବାଦରେ ନାହିଁ ସରକାରୀ ବିଜ୍ଞାପନ। ସାମ୍ବାଦିକ ସମ୍ମିଳନୀ କରି ଘେରିଲା ବିଜେପି। କହିଲା, ଦୋଷ ଦୁର୍ବଳତାକୁ ଦର୍ଶାଇବାରୁ ରାଗ ସୁଝାଉଛନ୍ତି ସରକାର। ରାଜ୍ୟରେ ଚାଲିଛି ତୋଗଲକି ଓ ହିଟଲରୀ ଶାସନ।